ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଗୋଟେ ଗିନା ସାବୁ ଆଉ କିଛି କ୍ଷୀରରେ ଚାଲନ୍ତୁ ବନେଇବା ଟେଷ୍ଟି ଆଉ ସ୍ପଞ୍ଜି ରସଗୋଲା। ଏହାକୁ ଆପଣ ଓଷା ଏବଂ ପର୍ବପର୍ବାଣୀରେ ବି ବନେଇ ପାରିବେ। ଏହାକୁ ବନେଇବା ବହୁତ ସହଜ ଏବଂ ସାବୁରେ ତିଆରି ହେଇଥିବାରୁ ଦେହ ପାଇଁ ମଧ୍ୟ ଭଲ। ରସଗୋଲାକୁ ଠାକୁରଙ୍କ ପାଖରେ ଆପଣମାନେ ଭୋଗ ବି ଲଗେଇ ପାରିବେ। ଏଠି ଦେଖନ୍ତୁ, ଗୋଟେ ମିଠାକୁ ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି, କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ରେସିପି ଷ୍ଟାର୍ଟ କରିବା ଆଗରୁ ଚ୍ୟାନେଲ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରସଗୋଲା ବନେଇବା ପାଇଁ ପ୍ରଥମେ ମୁଁ ଏଠି ଗୋଟେ ଗିନା ନେଇଛି ଶାଗୁଦାନା। ଦାନାକୁ ପାଣିରେ ନ ଧୋଇକି ପରିଷ୍କାର କପଡ଼ାରେ ଆକୁ ପୋଛି ନେବେ। ଏଠି ମୁଁ ଗୋଟେ ମିକ୍ସିଂ ଜାର୍ ନେଇଛି, ତା ଦେହରେ ଶାଗୁଦାନାକୁ ଦେଇକି ଆକୁ ଭଲ ଭାବେ ଚିକଣ କରିକି ପାଉଡ଼ର କରିକି ନେଇ ଆସିବା। ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏବେ ଚଲା ଦେହରେ ଦେଇକି ଆକୁ ଭଲ ଭାବେ ଚଲେଇ ନେବା। ଯେଉଁ ଖଣ୍ଡ ଖଣ୍ଡ ଆଉ ଗୋଟା ଗୋଟା ସାବୁଦାନା ରହିଗଲା, ଆକୁ ରଖିଦେବା ସାଇଡ଼ରେ। ପଛରେ ଆକୁ ଆପଣ ପକୁଡ଼ି ବନେଇକି ଖାଇପାରିବେ। ଏଠି ମୁଁ ଗୋଟେ ଗିନା ନେଇଛି ଅରୁଆ ଚାଉଳ ଗୁଣ୍ଡ, ସେମ୍ ଗିନାରେ ନେଇଛି ଶାଗୁ ଗୁଣ୍ଡ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି। କଡ଼େଇ ଦେହରେ ଦେଉଛି 2 ଗିନା କ୍ଷୀର। ଯେଉଁ ଗିନାରେ ମୁଁ ଚାଉଳ ଗୁଣ୍ଡ ମାପିକି ନେଇଥିଲି, ସେଇ ଗିନାରେ ମୁଁ ଦେଉଛି 2 ଗିନା କ୍ଷୀର। ଟିକେ ଭଲ ଭାବେ ଫୁଟେଇ ନେବା। ଫୁଟିବା ଭିତରେ ଦେଇଦେଉଛି ଗୋଟେ ପିଞ୍ଚ ଲୁଣ। କ୍ଷୀର ଆମର ଫୁଟିଗଲାଣି। ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ ରଖିକି ଆମେ ଚାଉଳ ଗୁଣ୍ଡକୁ ଆ ଦେହରେ ଅଳ୍ପ ଅଳ୍ପ କରିକି ଦେବେ। ଏକା ସାଙ୍ଗରେ ସବୁତିକ ଦେବେନି, ଖଣ୍ଡ ଖଣ୍ଡ ଗୋଟା ଗୋଟା ହେଇଯିବ। ଯଦି ପିଠା ପାଇଁ ଜନ୍ତୁଣି ବନାଉ, ଆକୁ ସେମିତି ଜନ୍ତି ନେବେ। ଦେଖନ୍ତୁ, ଏଠି ଆମର ତ ସବୁ ଶୁଖିଲା ହେଇଗଲାଣି। ଆମେ କ'ଣ କରିବା, ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିକି ଆକୁ ରଖିଦେବା ଥଣ୍ଡା ହେବା ପାଇଁ। ଏବେ ଚାଲନ୍ତୁ ରସଗୋଲା ପାଇଁ ଶିରା ବନେଇବା। ଏଠି ମୁଁ ଗୋଟେ ଗିନା ଦେଉଛି ଚିନି, ସେଥିରେ ଦେଇଦେବା 2 ଗିନା ପାଣି। ଗୋଟେ ଗିନା ଚିନିରେ 2 ଗିନା ପାଣି ମୁଁ ଏଠି ଦେଉଛି। ଆପଣଙ୍କୁ ଯଦି ମିଠା କମ୍ ପସନ୍ଦ, ଆପଣ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଗ୍ୟାସ୍ ଫ୍ଲେମ୍କୁ ହାଇ କରିକି ଭଲ ଭାବେ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ପର୍ଯ୍ୟନ୍ତ ଚିନି ଆମର ଏଠି ମେଲ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଯାଇ ଆକୁ ଗୋଳଉଥିବେ। ଚିନି ପାଣି ତ ଆମର ଏଠି ଭଲ ଭାବେ ମିଶିଗଲାଣି। ଫ୍ଲେଭର ଭଲ ଆସିବା ପାଇଁ ଦେଇଦେବା ଗୁଜୁରାତି। 4ଟା ଖଣ୍ଡେ ମୁଁ ଗୁଜୁରାତି ଦେଉଛି। ଗୁଜୁରାତି ଯେତେବେଳେ ଦେବେ, ତାକୁ ଖୋଲିକି ଦେବେ। ଆମର ଏଠି ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିକି ଆକୁ ରଖିଦେବା ସାଇଡ଼ରେ। ଆମେ ଯେଉଁ ଚାଉଳ ଗୁଣ୍ଡକୁ ଜନ୍ତିକି ରଖିଥିଲେ, ଏବେ ଗ୍ଲାସ୍ ସାହାଯ୍ୟରେ ପଛପଟେ ଏମିତି ଭଲ ଭାବେ ଟିକେ ଚକଟି ନେବେ। ଯେଉଁ ଖଣ୍ଡ ଖଣ୍ଡ ବିଣ୍ଡା ଥିବ, ଚିକଣ ହେଇକି ଚକଟି ହେବ। ଏବେ ଏଥିରେ ଦେଇଦେବା ଶାଗୁ ଗୁଣ୍ଡ। ଆକୁ ଭଲ ଭାବେ ହାତ ସାହାଯ୍ୟରେ ଟିକେ ଚକଟି ନେବା। ଯଦି ଆପଣଙ୍କ do ଶୁଖିଲା ହେଇଥିବ, ଆଉ 2-3 ଚାମଚ କ୍ଷୀର ଦେଇକି ଭଲ ଭାବେ ଆକୁ ଚକଟି ନେବେ। ତା ସହିତ ଦେଇଦେଉଛି ଅମୁଲ ପାଉଡ଼ର 3 ଚାମଚ। ଆପଣ ଚାହିଁଲେ କ୍ଷୀର ଜାଗାରେ ପାଣି ଦେଇକି ବି ଚକଟି ପାରିବେ। ଆପଣ ଆକୁ ଯେତେ ଅଧିକା ଚକଟିବେ, ଆପଣଙ୍କ ରସଗୋଲା ଅଧିକା ସଫ୍ଟ ବନିବ। ରସଗୋଲା ଜମାରୁ କ୍ରାକ୍ ଆସିବନି କି ଶିରାରେ ପଡ଼ିଲେ ଜମାରୁ ଫାଟିବନି। ଆମ ମିଠା ପାଇଁ ସଫ୍ଟ do ଏଠି ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ତେଲ ହାତ ହେଇକି ଆମେ ଏଥିରୁ ଅଳ୍ପ ଗୁଳା ନେବେ। ଏମିତି ଗୋଲ କରିକିରି, ଆପଣ ଯଦି ଚାହିଁବେ ଗୋଲ କରିବେ, ନହେଲେ ସିଲିଣ୍ଡର ସେପ୍ ଦେଇପାରିବେ। ମୁଁ ଏଠି ସିଲିଣ୍ଡର ସେପ୍ ଦେଉଛି। ଗୋଟେ ମିଠା ଆମର ରେଡ଼ି ହେଇଗଲା। ଚାଲନ୍ତୁ, ଆଉ ଗୋଟେ ମିଠା ଆପଣମାନଙ୍କୁ ବନେଇକି ଦେଖାଉଛି। ଏଠି ଅଳ୍ପ ଏମିତି ଗୁଳା ଆଣିକିରି ଏମିତି ହାତରେ ଗୋଲ କରିବି, ତାପରେ ଏମିତି ସିଲିଣ୍ଡର ସେପ୍ ଦେବେ। ଦେଖନ୍ତୁ, ଆଉ ଗୋଟେ ମିଠା ବି ଏଠି ରେଡ଼ି ହେଇଗଲା। ଏ ସେମ୍ ପ୍ରୋସେସ୍ରେ ସବୁ ମିଠାକୁ ଆମେ ବନେଇକି ରେଡ଼ି କରି ନେବା। ଏବେ ଚାଲନ୍ତୁ, ଏ ମିଠାକୁ ଆମେ ଷ୍ଟିମ୍ କରିବା। ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇରେ 2 ଗ୍ଲାସ୍ ପାଣି ଦେଇକି ତା ଦେହରେ ଷ୍ଟାଣ୍ଡ ରଖିଛି। ହୋଲ୍ ଥିବା ବାସନ ଦେହରେ ଏ ମିଠାକୁ ଦେଇକି ଆମେ ଷ୍ଟିମ୍ ହେବା ପାଇଁ 10 ମିନିଟ୍ ପାଇଁ ୟାକୁ ଛାଡ଼ିବା। ତ ଆମର ଷ୍ଟିମ୍ ହେବାର 10 ମିନିଟ୍ ଏଠି ହେଇଗଲାଣି। ଏବେ କଭର୍ କାଢ଼ିକି ୟାକୁ ଚେକ୍ କରିନେବା। ଦେଖନ୍ତୁ, ଏ ମିଠା ଆମର ସାଇଜରେ ଡବଲ୍ ବି ହେଇଯାଇଛି। ଗ୍ୟାସ୍କୁ ବନ୍ଦ କରିକି ଥଣ୍ଡା ହେବା ପାଇଁ ରଖିବା। କ'ଣ କରିବା, ରସଗୋଲାକୁ ଏ ଶିରା ଦେହରେ ଗୋଟି ଗୋଟି କରିକି ଦେଇଦେବା। ଆପଣଙ୍କ ଶିରା ଯଦି ଥଣ୍ଡା ହେଇଥିବ, ଆପଣ ଶିରାକୁ କିଛି ସମୟ ପାଇଁ ଗରମ କରିକି ତାପରେ ରସଗୋଲାକୁ ଦେବେ। ଏ ରସଗୋଲାକୁ ଗୋଟେ ଘଣ୍ଟା ପାଇଁ ଶିରା ଦେହରେ ରଖନ୍ତୁ। ଗୋଟେ ଘଣ୍ଟା ପରେ ରସଗୋଲା ସବୁ ଶିରାକୁ ସୋକ୍ କରି ନେଇଛି। ଦେଖନ୍ତୁ, କେତେ ସଫ୍ଟ ଜୁସି ହେଇଛି। ଆଜି ପାଇଁ ରହୁଛି। Thank you.